କ'ଣ ଲେଖିବି ତୁମକୁ ନେଇ, କ'ଣ ଲେଖିବି ତୁମ ପାଇଁ? ବେଳେବେଳେ ତୁମକୁ ଲେଖିବା ପାଇଁ ଶବ୍ଦ ପାଏନି ଆଉ। ବେଳେବେଳେ ତୁମକୁ ଲେଖିଲେ ମୋ ଶବ୍ଦ ସରେନି। ସେଇ ନ ପାଇବା ଆଉ ନ ସରିବା ଭିତରେ କିଛି ଲେଖିବି। ଧନ୍ୟବାଦରୁ ଆରମ୍ଭ କରିବି ତୁମ ପାଇଁ। ଧନ୍ୟବାଦ ମୋ ଜୀବନକୁ ଆଶୀର୍ବାଦ ହୋଇ ଆସିବା ପାଇଁ। ଧନ୍ୟବାଦ ମୋଠୁ ଅଧିକା ବୁଝିବା ପାଇଁ। ଧନ୍ୟବାଦ ମୋ ପିଲାଳିଆମକୁ ସମ୍ଭାଳିବା ପାଇଁ। ଧନ୍ୟବାଦ ମାଟିଏ ସାଜି ନୀରବତା ଶୁଣିବା ପାଇଁ। ଧନ୍ୟବାଦ ବାପାଟିଏ ହେଇ ମୋର ସବୁ ଅଳି ପୂରା କରିବା ପାଇଁ। ଅବଶ୍ୟ ଅଳି କରିବାକୁ ପଡ଼େନି, ଅଳି କରିବା ଆଗରୁ ଅଳି ପୂରଣ ହୋଇସାରିଥାଏ। ଧନ୍ୟବାଦ ବନ୍ଧୁଟିଏ ହେଇ ସବୁ ପରିସ୍ଥିତିରେ ସାଥିରେ ରହିବା ପାଇଁ। ଧନ୍ୟବାଦ ମୋତେ ଗୋଟେ ସୁନ୍ଦର ପରିବାର ଦେବା ପାଇଁ। ଧନ୍ୟବାଦ ମୋ ଭୁଲର ମୋତେ ବୁଝାଇବା ପାଇଁ। ଧନ୍ୟବାଦ ମୁଁ ରାଗିଲେ ମୋତେ ମନେଇବା ପାଇଁ। ଧନ୍ୟବାଦ ସବୁ ସମ୍ପର୍କ ଲାଗି ସର୍ବୋତ୍ତମ ହେବା ପାଇଁ। ଧନ୍ୟବାଦ ମୋ ଆଖିରେ ମେଞ୍ଚାଏ ସ୍ୱପ୍ନ ସଜେଇବା ପାଇଁ। ଧନ୍ୟବାଦ ସେ ସ୍ୱପ୍ନକୁ ସତ କରିବାର ସାହସ ଦେବା ପାଇଁ। ଧନ୍ୟବାଦ ମୋ ହସର କାରଣ ସାଜିବା ପାଇଁ। ଧନ୍ୟବାଦ ମୋ ଭାବନା ଠାରୁ ବି ବେଶୀ ଭଲ ପାଇବା ପାଇଁ। ଧନ୍ୟବାଦ ମୋତେ ତୁମ ଜୀବନ ସାଥୀ କରି ଭାଗ୍ୟଶାଳୀ କରିବା ପାଇଁ। ଧନ୍ୟବାଦ ତୁମେ ଦେଇଥିବା ସବୁ ପ୍ରତିଶ୍ରୁତି ପୂରା କରିବା ପାଇଁ। ଧନ୍ୟବାଦ ମୋତେ ତୁମର କରି ରଖିବା ପାଇଁ ଆଉ ତୁମେ ମୋର ହୋଇ ରହିବା ପାଇଁ। ଧନ୍ୟବାଦ ତୁମେ ଯେମିତି ସବୁବେଳେ ସେମିତି ହୋଇ ରହିବା ପାଇଁ। ଏବେ ମୋ ଧନ୍ୟବାଦକୁ ଏଇଠି ରଖୁଛି, ନହେଲେ ମୋ ଧନ୍ୟବାଦ ତାଲିକାକୁ ନେଇ ଗୋଟେ ବହି ଲେଖି ହୋଇଯିବ।